ତ ଜୟ ମା ସମଲେଇ, welcome my new blog। ତ ଆଜି ଯାଇଛେ ମୁଇଁ ସମଲେଇ ମନ୍ଦିର। ଫିଲହାଲ ତ ମୋର୍ ସାଙ୍ଗମାନେ ବି ଆଉଛନ୍। ତ ଚାଲ, ସମଲେଇ ମନ୍ଦିର କେନ୍ତା ନଜାରା ଆଉ କେନ୍ତା କାଣା ଅଛେ ତମକୁ ଦେଖଉଛେଁ, ତ ଭିଡ଼ିଓରେ ବନି ରହ। ତ ଏଇଟା ମେନ୍ ଗେଟ୍, ତ ପଛର ଗେଟ୍ ଏକ ତ ଏଇଟା। ତ ଫିଲହାଲ ଚାଲ ଢୁକୁଛୁ। ତ ଫିଲହାଲ ଏନ୍ତା ଅଛେ ତ ଜାଗା, ପହଲାନୁ ବେଟର ବନେଇ ଦଉଛନ୍। ତ ଫିଲହାଲ ତ ମୋର୍ ସାଙ୍ଗମାନେ ବି ଆଉଛନ୍, ଏ ତ ଦେଖିପାରୁଥିବ। ତ ସିଆଡ଼େ ଗଲେ ତମକୁ ଦେଖାମି। ଚାଲ, ଫାଷ୍ଟ ଟିକେ କିମିରି କେନ୍ତା କେନ୍ତା କାଣା ଅଛି ଯେ ତାର ବାଦ ଦେଖମା। ବହୁତ ଦିନୁ ସେ ମୁଇଁ ଆମି ବୋଲି କହୁଥିଲି, ପର କାଁ କରବ, ଟାଇମ୍ ନାଇଁ ମିଲୁଥାଇ। ତ ଫିଲହାଲ ଟାଇମ୍ ମିଲା, ମୋର୍ ସାଙ୍ଗମାନେ ବି ପହଞ୍ଚୁଛନ୍, ଆଉଛନ୍ ବୋଲି କହୁଛନ୍। ତ ଚલો ଗାଇସ୍, ଭିଡ଼ିଓରେ ବନି ରହ, କେନ୍ତା ଲାଗ୍ବା କହବ। ତ ମନ୍ଦିରେ ଯିବା ଲାଗି ଦେଖୁଥିବ ଏନ୍ତା ଭିଡ଼ ଅଛେ। ତ ଫିଲହାଲ ବହୁତ ଭଲ୍ ବି ବୁଲବାର୍ ଲାଗି ବି ବନେଇ ଦେଇଛନ୍ ମସ୍ତ। ଯେ ଯେ ଆଇବ ସମଲେଇ ମନ୍ଦିରରେ କମେଣ୍ଟ କରବ, ଲୋକେସନ୍ ଦେଇଦେମି। ଦେଖିପାରୁଥିବ ମଝିରେ ୱାଟରଫଲ୍, ବହୁତ ଭିଡ଼ ଅଛନ୍ ବି ଆଜକା ଟିକେ। ତ ଚାଲ ଗାଇସ୍, ଆଗକେ ଦେଖମା। ତ ଚାଲ ଫ୍ରେଣ୍ଡସ୍, ଆଗକେ ଦେଖୁଛେ ତମକୁ। ତ ଚାଲ ଗାଇସ୍, କେନ୍ତା କେନ୍ତା ଅଛେ ଫିଲହାଲ ଦେଖମା, କେନ୍ତା କାଣା ଅଛେ। ତ ଚାଲ ଆଗକେ। ଦେଖିପାରୁଥିବ କିଛି ଏନ୍ତା ନଜାରା, ଭିଡ଼ ବି ଅଛନ୍। ତ ଚାଲ ଆଗକେ କାଣା ହଉଛେ ଦେଖମା। ତ ଇଆଡ଼େ ବି କିଛି ଏନ୍ତା ଅଛେ, ଲାଇଟ୍ ଫାଇଟ୍ ଲଗଉଛନ୍। ତ ବହୁତ ଭଲ୍ ବି ଅଛି, ଯେହେତୁ ନୂଆ ବନିଛେ ଏଟା ସବୁ। ତ ଚାଲ ଆଗକେ କେନ୍ତା କେନ୍ତା ହଉଛେ ଦେଖମା। ବହୁତ ଲୋକ ବୁଲି ଯାଉଛନ୍। ଫିଲହାଲ ତ ସନ୍ଧ୍ୟାରେ ତ ବହୁତ ଭଲ୍ ବି ଲାଗ୍ସି, ଯେହେତୁ ମସ୍ତ ମସ୍ତ ଗାର୍ଡେନ। ତ ସନ୍ଧ୍ୟାରେ ବହୁତ ଲୋକମାନେ ବି ଆସନ୍, ବହୁତ ଭିଡ଼ ବି, ତ ଯେହେତୁ ଭଲ୍ ବି ଲାଗ୍ସି। ତ ଚାଲ କେନ୍ତା କେନ୍ତା ହଉଛେ ଦେଖମା। ଏଟା ସବୁ ନୂଆ ବନିଛେ ପୁରା, ଏଥର ବହୁତ ଭଲ୍ ଶୁନି ବି ଥିବ। ଜୟ ମା ସମଲେଇ। ତ ଚାଲ ଗାଇସ୍ ଆଗକେ। ଫିଲହାଲ ତ ଆଉ କାମ ମାନେ ବି ହଉଛେ, ଏଟା ଦେଖିପାରୁଥିବ। ଫିଲହାଲ ବହୁତ ଭିଡ଼ ଅଛି, ଆଡ଼େ ବି ଫଟୋ ଫୁଟା ହେବାର କିଛି ଜାଗା ଅଛି। ତ ମେନ୍ ଗେଟ୍ଟା କିଛି ବୋଲେ ଏଟା ପଛଆଡ଼ର ଗେଟ୍ ଏକ, ତ ତାର ବାଦ ସିଆଡ଼ୁ ସେ ବି ମେନ୍ ଗେଟ୍ଟା ଆମର ସିଆଡ଼ୁ ସେ ଅଛେ। ଫିଲହାଲ ତ ମୁଇଁ ସିଆଡ଼ୁ ସେ ଢୁକିଛେଁ, ପଛଆଡ଼ୁ ସେ ଟିକେ। ତ ତିନିଟା କି ଚାରିଟା ରାସ୍ତା ଅଛେ, ବହୁତ ଭଲ୍ ବି ଅଛି ଯେହେତୁ। ଆଉ ରୋଡ଼, ରିଙ୍ଗ ରୋଡ଼। ତ ଏଇଟା ଫିଲହାଲ ବହୁତ ଭଲ୍ ବି ଅଛେ, ବହୁତ ଡେଭଲପ୍ ହେଇଗଲା।
ତ ଭଲ୍ ବି ଲାଗୁଛେ। ଫିଲହାଲ ତ ମୋର୍ ସାଙ୍ଗମାନେ ବି ନାଇଁ ଆସନ୍। ତ ଚଲ, ମୋର୍ ସାଙ୍ଗମାନଙ୍କୁ ଦେଖମା ଟିକେ ଆଇଛନ୍ କି ଯେ କେନ୍ତା। ଆଉ ଚଲ, ଆଗକେ ଦେଖ ଯେ ତମକୁ କେନ୍ତା କେନ୍ତା କାଣା ହେବା ଯେ। ତ ଚଲ ଗାଇସ୍, ଭିଡ଼ିଓରେ ବନେଇ ରହ। ତ କିଛି ଫଟୋ କ୍ଲିକ୍ ବି ହଉଛନ୍ ଯେହେତୁ ମାସ୍। ମୋର୍ ସାଙ୍ଗମାନଙ୍କୁ ଟିକେ ଚଲ ଦେଖମା ଚଲ। ତ ଭଲ୍ ବି ଲାଗଲା, ବହୁତ ଦିନ ସେ ଆମେ I ବୋଲି ଭାବୁଥିଲି, ଫିଲହାଲ ଆଜକା ଆଇଲି। ଚલો ଗାଇସ୍, ଆଗକେ ଦେଖିପାରୁଥିବ ବହୁତ ଲୋକ। ତ ଚલો, ଆଗକେ ତମକୁ ଦେଖାଉଛୁ।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ଶାସକ ଦେଖି ଏହା।
ତ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ। ତ ଭଗବାନ କେ ଫୋକସ୍। ତ ଚલો ଗାଇସ୍, ଆଗକେ ଦେଖମା, ଆମେ ଆକାଡ଼ୁ ସେ କିଛି ଭିଡ଼ିଓ କର୍ମା, ଚେଷ୍ଟା କର୍ମା। ତ ଚલો ଆଗକେ। ତ ଚલો ଗାଇସ୍, ଆକାଡ଼ୁ ସେ ଭିଡ଼ିଓ କର୍ମା, ତ ଭଲ୍ ଦିଶବା। ତ ଚલો, ଆକାଡ଼ୁ ସେ ଦେଖମା କେନ୍ତା ହଉଛି। ଚલો ଗାଇସ୍, ଆକାଡ଼ୁ ସେ ଟିକେ ଦେଖମା କେନ୍ତା କାଣା। ଚલો ଗାଇସ୍, ଆକାଡ଼ୁ ସେ। ଫିଲହାଲ ଦେଖିପାରୁଥିବ। ଫିଲହାଲ ତ ଆଗାଡ଼ର ଗେଟ୍ ବନ୍ଦ କରିଦେଇଛନ୍, ଫିଲହାଲ ତ ପଛୁ ସେ ଢୁକବାର କଥା। ତ ଚલો, ଆଡ଼ୁ ସେ ଦେଖମା କେନ୍ତା ହଉଛି, ହେଲେ ଆକାଡ଼ୁ ସେ ଭଲସେ ଟିକେ ଦେଖାମି। ତ ଚલો ଗାଇସ୍, ତ ଇଆଡ଼ୁ ସେ ଟିକେ ତମକୁ ଦେଖାମି, ଚલો, ଭଲ ଦିଶବା। ଚલો ଗାଇସ୍, ତ ଏବାର କେ ଲେଟ୍ ହେଇଗଲା ଗାଇସ୍, ତ ଆଉ ଖରା ଦେଖାଲେ ଦେଖମା ଭାଇ। ବହୁତ ଭିଡ଼। ସିଆଡ଼ୁ ସେ ଢୁକବ ଆଉ ଇଆଡ଼ୁ ସେ ବାହାରବ ଫିଲହାଲ ରାସ୍ତାଟା। ତ ଚલો ଗାଇସ୍, ଆଗକେ ଦେଖମା କେନ୍ତା କାଣା ଅଛି। ସିଆଡ଼ୁ ସେ ବି ରାସ୍ତା, ସିଆଡ଼ୁ ରାସ୍ତାଟା ବନ୍ଦ ହେଇଯାଇଛି।
ସବୁ ତ ଦେଖାଲି ଗାଇସ୍। ଫିଲହାଲ ତ ଚલો ଆଗକେ। ଇଆଡ଼ୁ ଦେଖିକରି ଆସୁ ଏଟା କେନ୍ତା କାଣା ଯେ। ତ ଏଟା ଥିଲା। ଭଲ ତ ଫଟୋ ହେବା ଲାଗି ମସ୍ତ ଲୋକେସନ୍ ପୁରା, ଯେହେତୁ ଭଲ ବି ଅଛେ, ଭଲ ଫେସିଲିଟି। ସନ୍ଧ୍ୟାରେ ହେଲେ ବହୁତ ଭଲ ଲାଗ୍ବା। ଫିଲହାଲ ଦେଖିପାରୁଥିବ, ଏଟା ଫଟୋ ବି ହଉଥିବ। ବହୁତ ଭଲ ବି ଅଛେ, ଘଣ୍ଟା ବି ଲାଗିଛେ। କେତେ ଟାଇମ୍ ଅଛି ଦେଖ। ଫିଲହାଲ ତ ବୁଲବା ଲାଗି ସିଆଡ଼େ ଗାଡ଼ି ବି ଅଛେ ଆଉ ମସ୍ତ। ଫିଲହାଲ ତ ମୋର୍ ସାଙ୍ଗମାନଙ୍କୁ ନୁହେଁ ଦେଖେଁ, ତ ଏକଲା ଟିକେ ବୋର୍ ଲାଗୁଛେ। ତ ଫିଲହାଲ ଯାଉଁ ଟିକେ ଦେଖମା ସମଲେଇ ମନ୍ଦିର ଆଉ ଟିକେ ଭଲସେ ଟିକେ ଯାଉଁ। ତ ଏଟା ଗେଟ୍। ସନ୍ଧ୍ୟାରେ ହେଲେ ବହୁତ ଭଲ ଲାଗ୍ବା ଯେ, ହେନ୍ତା ନାଇଁ କି ଦିନ ବେଲେ ବି ଭଲ ଲାଗ୍ବା। ଯେ ଟିକେ ସନ୍ଧ୍ୟାରେ ଟିକେ କାହିଁକି ଥଣ୍ଡା ଥଣ୍ଡା ମୌସମ ଆଉ ବହୁତ ହେତେ ବି ଖରା। ଏଖେନ୍ ଯେହେତୁ ଖରା ମାସ ହେବା, ତ ଖରା ମାସ ଲାଗି ବି ଫିଲହାଲ ତ ଗରମ ଲାଗ୍ବା ନା, ତ ଗରମ ଲାଗ୍ବା ଯେ କାଁ ଯେ ପୁରା ସବୁ ସୁବିଧା ଅଛେ। ତ ଯେ ଯେ ବି ଆଇବା ଭଲ ଲାଗ୍ବା। ତ ଚલો ଗାଇସ୍, ଆଗକେ ଦେଖଉଛେ କେନ୍ତା କାଣା ହଉଛେ ଯେ। ତ ଫିଲହାଲ ଏତେବେଲେ ସେ ମୋ ସାଙ୍ଗମାନଙ୍କୁ ନୁହେଁ ଦେଖେଁ, କେନ୍ତି ଗଲେ କେନେ। ଫିଲହାଲ ଟାଇମ୍ ବି ହେଲାନ। ଫିଲହାଲ ଯାଉ ଆଉ ଭଗବାନର ଯେହେତୁ ଦର୍ଶନ କରିଦେମା ଆଉ ଘରକେ ବାହାରମା। ତ ଚલો ଆଗକେ ଦେଖଉଛେ। ଫିଲହାଲ ତ ଏଖେନ୍ ତ ମନ୍ଦିର ନାଇଁ ଢୁକି, ଫିଲହାଲ ପାଖ ବୁଲି ଯାଇଥିଲି, ପର ନେକ୍ସଟ ଟାଇମ୍ ଯେବେ ଆମେ ମନ୍ଦିର ଢୁକମି ଜୟ ମା ସମଲେଇ। ତ ଦେଖୁଁ ଆଉ କେତେ କାଣା ଭଲ ଲାଗ୍ବା ଯେ। ତ ଚલો ଗାଇସ୍ ଆଗକେ।
ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ବରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଦେଖି ଚିନ୍ତାମଗ୍ନ ରାଜା ଶିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦରା, ରହୁଛି ମୁଇଁ ଏବେ ତାହାରି ମଧ୍ୟେ। ସ୍ଥାପନ ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା, ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି, ସମୃଦ୍ଧି ହେଉ ଅଞ୍ଚଳରେ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଷ୍ଟିପଟେ ଉଭା ହୁଏ ସମୃଦ୍ଧ ଇତିହାସ ତବ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁବେଳେ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହା।
ତ ଭିଡ଼ିଓଟା ଏତେ ଥିଲା, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ।